ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ପାହାଡ଼। ଖରାଦିନେ ପ୍ରଚୁର ଆମ୍ବ ପାଇଁ ଏ ଜାଗା ନୂଆ ପରିଚୟ ପାଇଛି। ଖାଲି ନାଁକୁ ନୁହେଁ, ଦେଖିବାକୁ ଏ ଆମ୍ବ ଯେତିକି ସୁନ୍ଦର ସେତିକି ଟେଷ୍ଟି ମଧ୍ୟ। ଆଉ ଏଇ ଆମ୍ବ ହିଁ ଏଠାକାର ଲୋକମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି। କନ୍ଧ ସମ୍ପ୍ରଦାୟର ଲୋକେ ଆମ୍ବକୁ ନେଇ ନିଜର ନୂଆ ଖାଦ୍ୟ ପଦାର୍ଥ ତିଆରି କରନ୍ତି ଏବଂ ତାକୁ ବିକ୍ରି କରି ରୋଜଗାରର ନୂଆ ବାଟ ପାଇଛନ୍ତି। ସକାଳ ହେଲେ ନିୟମଗିରି ପାହାଡ଼କୁ ଛୁଟେ ସ୍ଥାନୀୟ ବାସିନ୍ଦାଙ୍କ ସୁଅ। ପାହାଡ଼ରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଏ ଆମ୍ବ ପାରିବା। ପାହାଡ଼ ଉପରୁ ଆମ୍ବ ସଂଗ୍ରହ କରି ପ୍ରଥମେ ତାର ଚୋପା ଛଡ଼ାନ୍ତି ଆଉ ଗୋଟେ ଧାଡ଼ିରେ ତାର ଚୋପା ରଖନ୍ତି। ତେବେ ସେହି ଆମ୍ବର ଟାକୁଆକୁ କାଢ଼ି ଅଲଗା କରିଥାନ୍ତି। ଟାକୁଆ ଉପରୁ କାଟି ବାହାର କରାଯାଇଥିବା ଅଂଶ ଅବିକଳ ଫୁଲ ପରି ଦେଖାଯାଏ ଏବଂ ଏହାକୁ ଚମ୍ପେଇତ ବୋଲି କୁହାଯାଏ। କୁଟିବା ଦ୍ୱାରା ଆମ୍ବ ଟାକୁଆରୁ ସମସ୍ତ ରସ ବାହାରିଯାଏ। ପରେ ସେଇ କୁଟା ହୋଇଥିବା ଟାକୁଆକୁ ଚିପୁଡ଼ି ରସ ବାହାର କରି ହାଣ୍ଡି ସାହାଯ୍ୟରେ ଆମ୍ବ ରସକୁ 15ରୁ 20 ମିନିଟ୍ କାଠ ଚୁଲାରେ ସିଝାନ୍ତି। ପରେ ତାକୁ ନେଇ ବାଉଁଶ କୁଲା ଉପରେ ପକାଇ ଖରାରେ ଶୁଖାନ୍ତି। କିଛି ଦିନ ଖରାରେ ଆମ୍ବ ରସ ଶୁଖିଗଲା ପରେ ତାହାକୁ ଆମ୍ବ ଛଡ଼ା ବୋଲି କୁହନ୍ତି। ତାକୁ ପିସ୍ ପିସ୍ କରି କାଟି ବଜାରକୁ ନେଇ ବଜାର ଦରରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଥିବା କହିଛନ୍ତି ନିୟମଗିରି ଦଙ୍ଗରିଆ।
ପାହାଡ଼ରୁ ଆଣି ଯାଉଛୁ ସାର୍। ଚିପୁଡ଼ୁଛୁ ଆଉ ସିଝାଉଛୁ ସାର୍। କଟିକି ସିଝଉଛୁ, ଶୁଖଉଛୁ, ତାପରେ ବଜାରରେ ନେଇ ବିକି ଯାଉଛୁ। 40 ଟଙ୍କା, 50 ଟଙ୍କା ପାଉଛି ସାର୍। ଆଉ ଚାଉଳ ପାଇଁ ବଦଲଉଛୁ ସାର୍। ମିଳିବ ସାର୍ କେତେ କେଜି ପାଇଁ 2 କେଜି କ'ଣ ମିଳୁଛି।
ସାର୍, ଏଟା ଆମର ପରମ୍ପରା, ଆମର ସଂସ୍କୃତି, ଆମର ନୀତିନୀତି ସାର୍। ସେଟା ଯଦି ଆମେ ଆଜିକାଲି ଆମ୍ବ ସିଜନରେ ଆମ୍ବ କିଆ ଯଦି ଆମେ ଆମ୍ବ ଚମ୍ପେତ, ଆମ୍ବ ଛଡ଼ା ଯଦି ନ ବନେଇବୁ ବୋଲେ ଖାଇବୁ କ'ଣ ସାର୍? ସେଟା ହିଁ ଆମର ନ୍ୟାଚୁରାଲ ଖାଦ୍ୟ। ଆମେ ଯେମିତି ଏବେ ଶିଖିକି ଆସିବୁ ଶିଖୁଛନ୍ତି। ଆଗେ ତ ଆମ୍ବକୁ ମଧ୍ୟ ଟାଙ୍କୁକୁ ମାଣ୍ଡିଆ ପେଜ କରିକି ଖାଉଥିଲୁ ସାର୍। ଏବେ ଟିକେ ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କଲାରୁ, ଷ୍ଟୋର ଚାଉଳ ମିଳିଲାରୁ ସେମିତି ଟିକେ କମିଛି ସେଟା ଯାକ। ଏଟା ହିଁ ଆମର ପ୍ରକୃତ ଖାଦ୍ୟ।
କାଟିଲା ପରେ
ଶୁଖେଇକି ଆମେ ଚାଉଳ ବଦଳାଉଛୁ, ତା ସହିତ ମାଣ୍ଡିଆ ବଦଳା ଯାଉଛି। ଆଉ ଯାହା ବି ପନିପରିବା ପାଇଁ ପଇସା ପତ୍ର ବୋଲେ ବି ବିକ୍ରି କରିକି ତେଲ ଫେଲ ଆଣିକି ବିକ୍ରି କରାଯାଉ ଆଣୁଛୁ ସାର୍, ତାପରେ ଖାଉଛୁ।
ରାୟଗଡ଼ା କଲ୍ୟାଣସିଂହପୁରରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।